ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ପାଳଙ୍ଗ ଶାଗ ଚିଙ୍ଗୁଡ଼ିର ତରକାରୀ ବନେଇବି। ପାଳଙ୍ଗ ଶାଗ ନେଇଛି, ଚିଙ୍ଗୁଡ଼ି ନେଇଛି। ମସଲାରେ ଏଠି ପିଆଜ ରସୁଣ ନେଇଛି, ଜିରା ସୋରିଷ ଶୁଖିଲା ଲଙ୍କା ପାଣିରେ ଭିଜେଇ ନେଇଛି, ଫୁଟଣ ନେଇଛି, ଗୋଟେ ଟମାଟୋ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି। ପରିବାରେ ସାରୁ ନେଇଛି, କଖାରୁ ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, ମୂଳା ନେଇଛି। ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ଚିଙ୍ଗୁଡ଼ିଟା ହେଇଗଲାଣି, କାଢ଼ିଦେବା। ତେଲ ଗରମ ହେଲେ ଫୁଟଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଦେବା, ଭଲ ଭାବରେ ଗୋଳେଇ ନେବା। ପରିବା ଅଳ୍ପ ଟିକେ ସନ୍ତୁଳି ହେଇସାରିଲା ପରେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଆମର ପରିବା ସିଝିଗଲାଣି। କାଟିକି ରଖିଥିବା ପାଳଙ୍ଗ ଶାଗଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପାଳଙ୍ଗ ଶାଗଟା ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା।
ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।
ଏବେ ଆମର ତରକାରୀଟା ହେଇଗଲାଣି। ଉପରେ କିଛି ଧନିଆ ପତ୍ର ଦେଇଦେବା।
ଭଲ ଭାବରେ ଗୋଳେଇ ନେବା, ଗ୍ୟାସ୍ ବନ୍ଦ କରିଦେବା।